ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ। ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦାମୋଦରଙ୍କ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ଦାମବାବୁ ବାରମ୍ବାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିଲେ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେହିପରି ବିଜେଡିରୁ ବହିଷ୍କୃତ ନେତାମାନେ ଅନ୍ୟ ଦଳ ଗଠନ କରିବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ଯେଉଁ ବହିଷ୍କୃତ ନେତା ଅନ୍ୟ ଦଳ ଗଠନ କରିବାକୁ ଚାହୁଁଛନ୍ତି ତାହା ତାଙ୍କର ନିଷ୍ପତ୍ତି। ଏଥିସହିତ ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ନବୀନ।
Dam Babu has always been making irresponsible statements, and his allegations are fruitless and ridiculous. Well, if they want to form a party, that's their business, but I don't see it having an impact in the state.
ସେପଟେ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ଭିତରେ ବେଶ କିଛି ସମୟ ଆଲୋଚନା ହୋଇଛି। ତେବେ ସାକ୍ଷାତକାରକୁ ନେଇ ବୈଜୟନ୍ତ କହିଛନ୍ତି କି ସେ ସୌଜନ୍ୟମୂଳକ ଭାବରେ ଦାମୋଦରକୁ ଦେଖା କରିବାକୁ ଆସିଥିଲେ। ଯେ ଦୁର୍ନୀତି କଥା କହିଲା ସେ ଦଳରୁ ବାହାରିଲା, ଏଭଳି ପଦକ୍ଷେପ ଠିକ୍ ନୁହେଁ। ତେବେ ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ ସେମାନେ ଆଉ ଦଳରେ ନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ସେହିପରି ଦାମୋଦର କହିଛନ୍ତି କି ବିଜୁ ଅନୁଗତ ହୋଇଥିବାରୁ ବୈଜୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ, କୌଣସି ରାଜନୈତିକ ବିକଳ୍ପ କଥା ଆଲୋଚନା ହୋଇନି। ତେବେ ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ହୋଇଥିଲା ତାହା ଏବେ ଆଉ ନାହିଁ। ଏବେ ଯେଉଁମାନେ ଦଳରେ ଅଛନ୍ତି ସେମାନେ ବିଜୁ ବାବୁଙ୍କୁ ଦେଖିନାହାନ୍ତି ବୋଲି କହିଛନ୍ତି ଦାମୋଦର। ତେବେ ବୈଜୟନ୍ତ ଦାମୋଦରଙ୍କ ଭେଟଘାଟକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡି ଛାଡ଼ିଥିବା ବେଳେ ଗତକାଲି ଦାମୋଦରକୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରକୁ ବହିଷ୍କାର କରାଯାଇଛି।
ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଗୋଟେ ଚର୍ଚ୍ଚା ହେଉଛି ସାର୍ କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ ବା ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା, କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ଆଲୋଚନା କେତେବେଳେ ଆଉ କଲୁ, ଏତିକି କଥାବାର୍ତ୍ତା ହେଲୁ, ମନରେ ଦୁଃଖ ଘଟିଲୁ ଯେ ଆମକୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବାବଦ ବାବଦ କରି ଶିଖେଇଥିଲେ, ଓଡ଼ିଶା ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ସେଥିପାଇଁ ଧନ ସମ୍ପତ୍ତି ଲୋଡ଼ିବାନି। କିନ୍ତୁ ରାଜନୀତିରେ କ'ଣ କରିବାକୁ ହେବ, ମୋର ଭବିଷ୍ୟତ କ'ଣ କରିବି? ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ ନୁହଁ।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରିବୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା, ମୋ ରାଜନୈତିକ କ୍ୟାରିୟର କ'ଣ ଏଫେକ୍ଟ ପଡ଼ିବ? ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି, ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହେଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ ଆପାତତଃ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ ଜାରି ରଖିବେ ଯାହା ନିର୍ଦ୍ଦେଶ ଆସିବ।
ବର୍ତ୍ତମାନ। ନିଶ୍ଚିତ ଭାବରେ, ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ।
ସେପଟେ ଦାମୋଦର ରାଉତ ବହିଷ୍କାର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦାମବାବୁଙ୍କୁ ବାହାର କରିବା ବିଜେଡିର ଦଳୀୟ ବ୍ୟାପାର ବୋଲି ସେ କହିଛନ୍ତି। ତେବେ ଦାମବାବୁ ଯେଉଁ ଦୁର୍ନୀତି କଥା କହିଛନ୍ତି ତାର ତଦନ୍ତ ଆବଶ୍ୟକ, ଆଉ ଯଦି ସତ ହୋଇଥାଏ ତାହେଲେ ଘଟଣା ସାଂଘାତିକ। ପରବର୍ତ୍ତୀ ଖବରକୁ ଆସିବା। ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୁକିମଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଛି। ଏଥିସହିତ ଅଟକ ରଖାଯାଇଥିବା 24 ଜଣ କଂଗ୍ରେସ କର୍ମୀଙ୍କ 17 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 7 ଜଣଙ୍କୁ ଛାଡ଼ି ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏତଲାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଆଜି ଭୋରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ କଟକ ଡିସିପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
କିନ୍ତୁ ଆମେ CCTV footage recording जो ଅଛି ଥାନା ଭିତରେ, ସେ CCTV footage recording ଆମେ ପୁରା କମ୍ପ୍ଲିଟ୍ ଦେଖିଛୁ। ସେ 9:45 ମିନିଟ୍ରେ ଏଣ୍ଟ୍ରି କରିଛନ୍ତି और 11:09 ମିନିଟ୍ରେ ସେଠି ତାଙ୍କୁ ବେଲ୍ କରିକେ ଛାଡ଼ାଯାଇଛି। ଟୋଟାଲ ପିରିୟଡ଼ରେ ସେ ଗୋଟେ ଚେୟାରରେ ବସିଛନ୍ତି, ତାଙ୍କୁ ପେପର ଦିଆଯାଇଛି ପଢ଼ିବା ପାଇଁ, ପେପର ପଢ଼ିଛନ୍ତି, ଫୋନରେ କଥା ହେଇଛନ୍ତି। ତାଙ୍କର ସାଙ୍ଗେ ଗୋଟେ ବି ଲୋକ କୋଠି ବି ଦୁର୍ବ୍ୟବହାର କରିନାହାନ୍ତି। ସେ ଅଭିଯୋଗ जो ଆଣିଥିଲେ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ସେ ରିଲେଟେଡ୍ ତାପରେ ଆସିକି କିଛି ଲୋକ, ଗୋଟେ ନେତା ଆମର ଅଛନ୍ତି ମୁହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ସେଇ କେସ୍ରେ। और ତାପରେ ସେମାନେ ଯେଉଁ ରାସ୍ତା ରୋକ କରିଥିଲେ ସେଇ କେସ୍ରେ, ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି।
ସେ IIC ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯିବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।
ମିଶନ 2019ର ପ୍ରସ୍ତୁତି ପାଇଁ ବିଜେପିର ଜୋରଦାର ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନମୋ ଆପ୍ ଜରିଆରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି। ମେରା ବୁଥ୍ ସବସେ ମଜବୁତ ସମ୍ପର୍କରେ ପାଞ୍ଚଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶର ଗାଜିଆବାଦ, ବିହାରର ନବାଦା, ଝାଡ଼ଖଣ୍ଡର ହଜାରିବାଗ, ରାଜସ୍ଥାନର ଜୟପୁର, ଦେହାତ ସିଟି ଏବଂ ଅରୁଣାଚଳ ପ୍ରଦେଶର ବୁଥ୍ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ଏହି ସମୟରେ କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପରେ ତାଙ୍କୁ ଦୟା ଆସୁଛି, ସେମାନଙ୍କ ସଂଘର୍ଷ ସାମର୍ଥ୍ୟ କେବଳ ଏକ ପରିବାରର କାମରେ ଆସୁଛି, ଆଉ ଯଦି କେହି ସେହି ପରିବାରର କାମରେ ଆସୁନାହିଁ ତାକୁ ଦଳରୁ ବାହାର କରିଦିଆଯାଉଛି ବୋଲି ମୋଦି କହିଛନ୍ତି।
इस योजना की शुरुआत आज गणेश जी का नाम लेकर के गणेश चतुर्थी के पावन पर्व पर उन्हें नमन करके ही करते हैं। सबको जोड़ना, सबको साथ रखना, सबको संभालना, ये गणेश जी के व्यक्तित्व की विशेषता थी। उनके व्यक्तित्व की एक और भी विशेषता थी, सुनते बहुत थी क्योंकि कान बहुत बड़े थे, लेकिन उसमें फिल्टर रखा हुआ था और जितनी बुरी चीजें होती थी वो अपने पेट में समा देते थे, भले पेट बड़ा हो जाए, और अच्छी अच्छी चीजों को ही आगे जाने देते थे। यही तो संगठन का और कार्यकर्ता का स्वभाव होना चाहिए। की बैठक में पार्टी की नीति और रणनीति को लेकर के अनेक बातें हुई, सरकार की योजनाओं को लेकर भी विस्तार से बातचीत हुई। इस बैठक में पार्टी ने फैसला किया और मैं मानता हूं कि भारतीय जनता पार्टी के कार्यकर्ता को, संगठन को आगे बढ़ाने को, आखिरकार हमारा सपना तो एक ही है, भारत माता की जय।
ସେପଟେ ଆସନ୍ତାକାଲି ଇନ୍ଦୋର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଆଲର୍ଟ ରହିଛନ୍ତି। ମୋଦିଙ୍କ ସୁରକ୍ଷା ପାଇଁ ଚାରିଟି ବିଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବଣ୍ଟାଯାଇଛି। ବୋହରା ସମାଜର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଇନ୍ଦୋର ଗସ୍ତ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳୀକୁ ଯେଉଁ ବ୍ୟକ୍ତି ଯାଆସ କରିବେ ସେମାନଙ୍କ ଉପରେ ଖାସ୍ ନଜର ରଖାଯିବ। ସଭାସ୍ଥଳୀରେ ପ୍ରତ୍ୟେକ ହରକତ ଉପରେ ମଧ୍ୟ ନଜର ରଖିବା ପାଇଁ ଜର୍ମାନ ଟେକ୍ନୋଲୋଜିର କ୍ୟାମେରା ବ୍ୟବସ୍ଥା କରାଯିବ ବୋଲି ଡିଆଇଜି ହରିନାରାୟଣ ମିଶ୍ର କହିଛନ୍ତି।
ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପକ୍ଷରୁ ଆରମ୍ଭ ହେଲା 5ଟି ନୂଆ ଦୁଗ୍ଧଜାତ ସାମଗ୍ରୀ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ପତଞ୍ଜଳିର ନୂଆ ସାମଗ୍ରୀକୁ ମାର୍କେଟ ପାଇଁ ଲଞ୍ଚ କରାଯାଇଛି। ଦୁଗ୍ଧ, ଦହି, ଛେନା, ପନିର, ଘୋଳ ଦହି ଲଞ୍ଚ ହୋଇଛି। ଏଥିସହିତ ପତଞ୍ଜଳି ଦିବ୍ୟଜଳ ମାନେ ମିନେରାଲ ୱାଟର ମଧ୍ୟ ଲଞ୍ଚ କରାଯାଇଛି।
सोलर पैनल, पतंजलि दुग्धामृत और पतंजलि फीड सप्लीमेंट्स, इसके साथ साथ पतंजलि का दिव्य जल और फ्रोजन वेजिटेबल्स, इसमें मटर से लेकर के कॉर्न से लेकर के और पोटैटो फिंगर और ये मिक्स वेजिटेबल्स, ये करीब 50% सस्ते हमने उपलब्ध कराए हैं। और दूध भी पतंजलि का, ये जो भी स्थापित कंपनियां थी 20-25 वर्षों से, उनसे 2 रुपए सस्ता उपलब्ध कराया है और 100% शुद्ध दूध उपलब्ध कराया है। ये दूध जब पोस्चराइज इसको किया जाता है तो इसको आप सीधा भी पी सकते हैं और गर्म करके भी पी सकते हैं।
ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବରରେ Make in Odisha investors meet Delhi investors ମିଟ୍ରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁରାଷ୍ଟ୍ରୀୟ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ 3T ମନ୍ତ୍ରର ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ ସମ୍ପର୍କରେ ନେଇ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୁଦୃଢ଼ ଭିତ୍ତିଭୂମି ରହିଛି। 18 ବର୍ଷର ବିଜେଡି ସରକାରଙ୍କ ଉଦ୍ୟମ ଯୋଗୁଁ ସମ୍ପୂର୍ଣ୍ଣ ଦକ୍ଷିଣ ଏସିଆରେ ଓଡ଼ିଶା ଆଲୁମିନିୟମ ହବ୍ରେ ପରିଣତ ହୋଇଛି। ଦେଶର ଇସ୍ପାତ ହବ୍ ହେବା ସହିତ ବ୍ୟାପକ ଭିତ୍ତିଭୂମି ବିକାଶରେ ମଧ୍ୟ ସଫଳତା ପାଇଛି।
Made by the state government during the last 18 years have led to Odisha becoming the aluminum capital of South Asia, the steel hub of the country, and the creation of robust infrastructure including ports, power and roads. I informed them that Odisha has exhibited its commitment to deliver projects on ground using the mantra of 3 T's: teamwork, technology and transparency.
ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଏ ଘଟଣା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଗତକାଲି ଉତ୍ତ୍ୟକ୍ତ ଲୋକେ ମହାନଦୀ ଗଣ୍ଡରେ 5ଟି ବୋଟ୍ ଜାଳିଦେବା ସହିତ ବନ ବିଭାଗର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାୟଗଡ଼ା ସଦର ବ୍ଲକ କାରୁବାଇ ଆଶ୍ରମରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ଦେବଦାସ ସୁଇକା। ଜିଲ୍ଲାପାଳ ଡାକ୍ତରଖାନା ଯାଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ହେଲା ତାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଗଣେଶ ପୂଜା ଥିବାରୁ ଗତକାଲି ସନ୍ଧ୍ୟାବେଳେ ପିଲାମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଫୁଲ ଏବଂ ପତ୍ର ଆଣିବାକୁ ଯାଇଥିଲେ। କିଛି ପିଲା ଗଛରେ ଥିବା ଏକ ମହୁ ଫେଣାକୁ ଟେକା ମାରିଥିଲେ। ପରେ ସେଥିରୁ ମହୁମାଛି ବାହାରି ପିଲାଙ୍କୁ ଆକ୍ରମଣ କରିଥିଲେ।
ଜଣ ପିଲା ମହୁମାଖି ଆଟାକରେ ଆକ୍ରାନ୍ତ ହେଇଛନ୍ତି। ଆଜି ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରାୟଗଡ଼ାରେ ଆଡମିଟେଡ୍ ଅଛନ୍ତି। ଆକର୍ଡିଂ ଟୁ ଡକ୍ଟର ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି ଆଣ୍ଡ ସେମାନେ ଅଣ୍ଡର ନିରୀକ୍ଷଣ ଅଛନ୍ତି। ଆଜ୍ ପର୍ ରୁଲ୍ କାର୍ଯ୍ୟାନୁଷ୍ଠାନ କରାଯିବ। ଏନକ୍ୱାରି ଗୋଟେ କରାଯାଉଛି by high level team and of course ଆମେ ଫ୍ୟାମିଲି ମାନଙ୍କର ବି ଗୋଟେ ସିମ୍ପାଥି ଆମେ ତାଙ୍କର ସହିତ ଅଛୁ ଏବଂ ଆମେ ଚେଷ୍ଟା କରିବୁ କିପରି ସେମାନଙ୍କୁ ବି ଆମେ।
ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବାଲିମେଳା ଡାକ୍ତରଖାନାରେ। ଆଜି ଭୋର 4ଟା ବେଳେ ବାଲିମେଳାର ରାଜୁବାଗ ନାମକ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନା ଆଣିଥିଲେ। ଡାକ୍ତରଖାନାରେ ଉପସ୍ଥିତ ରହି ଅନ୍ୟ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା କରିନଥିବା ମଧ୍ୟ ଅଭିଯୋଗ ହୋଇଛି। କିଛି ସମୟ ପରେ ରାଜୁବାଗଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକେ ଏବଂ ନଗର କଂଗ୍ରେସ ତରଫରୁ ମେଡିକାଲ ଆଗରେ ମୃତଦେହ ରଖି ବିକ୍ଷୋଭ କରାଯାଇଥିଲା। ଦୁଇଟି ପୃଥକ ଘଟଣାରେ 2 ଜଣ ଛାତ୍ରଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରେକୁଟିଆ କୁସେଇ ନଦୀରେ ବୁଡ଼ି ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଉଛନ୍ତି ରଞ୍ଜନ କୁମାର କେଶୀଙ୍କ ବଡ଼ପୁଅ ସୌଭାଗ୍ୟ କୁମାର କେଶୀ। ସକାଳୁ କୁସେଇ ନଦୀରେ ଗାଧୋଇବା ସମୟରେ ଗୋଡ଼ ଖସିଯାଇ ଏକ ଗଣ୍ଡରେ ବୁଡ଼ି ଯାଇଥିଲେ ସୌଭାଗ୍ୟ। ସ୍ଥାନୀୟ ଲୋକେ ନଦୀରୁ ଉଦ୍ଧାର କରି ପ୍ରଥମେ କେଶଦୁରାପାଳ ଏବଂ ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ସୌଭାଗ୍ୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଅନ୍ୟ ଏକ ଘଟଣାରେ ଘସିପୁରା ଥାନା ଚମ୍ପାପାଳ ଗାଁର ପ୍ରଥମ ଶ୍ରେଣୀର ଛାତ୍ର ଶ୍ରୀକାନ୍ତ ପେଣ୍ଠେଇଙ୍କର ସାପ କାମୁଡ଼ାରୁ ମୃତ୍ୟୁ ହୋଇଛି।
ଜାଣିନାହାନ୍ତି, ଛୋଟ ଛୁଆ ସବୁ ନଦୀର ଛୋଟ ପୂଜା କରିବା ପାଇଁ ଯାଉଥିଲେ ଆଜ୍ଞା।
ସେମାନେ ଗାଧେଇକି ପୂଜା କରିବା ପାଇଁ ଯାଉଥିଲେ।
ସେଟା ବହୁତ ଗଣ୍ଡ ହେଇଯାଇଛି। ଏଇ ଯେଉଁ ବନ୍ୟା ହେଲା ଏ ମଝିରେ, ସେଇ ହେଉଛି ସେଣ୍ଡେଇ ଆଉ କୁସେଇ ସଙ୍ଗମ ସ୍ଥଳରେ ବହୁତ ବଡ଼ ବଡ଼ ଗଣ୍ଡ ଭଳିଆ କରିଦେଇଛି। ବହୁତ ପାଣି ଅଛି ସେଠି। ଛୋଟ ଛୁଆ ଡେଲି ଗାଧାଗୁଧି କରନ୍ତି ସାଇଡ଼ର, କିନ୍ତୁ ସେଦିନ ଗୋଡ଼ ଖସିଗଲା ପରେ ଏମିତି ଅସୁବିଧା ହେଲା ଆଜ୍ଞା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ ରାଜ୍ୟ ସରକାର ତୁରନ୍ତ ଏହାକୁ ଗୁରୁତର ସହିତ ବିଚାର କରି ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ଦେବା ପାଇଁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାବାସୀ ତଥା ଓକିଲଙ୍କ ଦାବି ପୂରଣ କରିବା ପାଇଁ ସରକାର ତୁରନ୍ତ ପ୍ରସ୍ତାବ କେନ୍ଦ୍ରକୁ ପଠାନ୍ତୁ ଏବଂ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସୁରେଶ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ବିସ୍ତୃତ ରିପୋର୍ଟ ମାଗିବା ପରେ ପ୍ରତିକ୍ରିୟା ରଖିଛି ଦଳ। ହାଇକୋର୍ଟ ସ୍ଥାୟୀ ବେଞ୍ଚ କେଉଁଠି ହେବ ତା ପାଇଁ ଜମି, କୋଠା ନିର୍ମାଣ, ଜଜ୍ଙ୍କ ରହିବା ବ୍ୟବସ୍ଥା ଆଦି ପ୍ରସଙ୍ଗରେ ରିପୋର୍ଟ ଦେବା ପାଇଁ କହିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠିକୁ ତର୍ଜମା କରାଯିବା ସହିତ ତୁରନ୍ତ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସିଏସିର ଆବାହକ ଅଶୋକ ଦାସ।
ବହୁତ ହେଇଗଲା। ଏବେ ଅନ୍ତତଃ ସତ୍ୟ ଯାହା ସେ ବିଷୟ ଆଲୋଚନା ହେଇକିରି କିଭଳି ଭାବରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ, ସେ ହେଉଛି ମୁଖ୍ୟ ପ୍ରଶ୍ନ। ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଚିଠି ଜବାବ ଦେବା କଥା। ଯେଉଁ ପ୍ରଶ୍ନ କେନ୍ଦ୍ର ସରକାର ଉତ୍ଥାପନ କରିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀ ଯାହା ଯାହା ପ୍ରଶ୍ନ ପଚାରିଛନ୍ତି, ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ସେ ପ୍ରଶ୍ନର ସବୁ ଉତ୍ତର ଦେଇକିରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପଥ ସୁଗମ କରିବା ଦରକାର।
ମୋତେ ଲାଗୁଛି ଯାହା ଅତୀତରେ ହେଇଗଲା ତାକୁ ଭୁଲିକରି ମୁଖ୍ୟମନ୍ତ୍ରୀ କମ୍ପୋଜିଟ୍ ପ୍ରପୋଜାଲ, କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ, ଯେଉଁଥିରେ କି ସ୍ଥାନ ମଧ୍ୟ ଥିବ ଏବଂ ଲେଟର ଅଫ୍ କମିଟମେଣ୍ଟ ମଧ୍ୟ ଥିବ, ଅତି ଶୀଘ୍ର ପଠାନ୍ତୁ କେନ୍ଦ୍ର ସରକାର ପାଖକୁ। କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଯାହା ଆନୁଷାଙ୍ଗିକ କାର୍ଯ୍ୟର ଆବଶ୍ୟକତା ଅଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଓକିଲ ସମୂହ ତରଫରୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ କରିବୁ।
ଗଣପର୍ବ ନୂଆଖାଇକୁ ନେଇ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ, ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଆନନ୍ଦ। ଏବେ ଦେଖିବା ନୂଆଖାଇକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର। ଶୁକ୍ରବାର ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ବେଶ ଚଳଚଞ୍ଚଳ। ସବୁକିଛି ନୂଆ ହୋଇଥାଏ ନୂଆଖାଇରେ। କେବଳ ଯେ ନୂଆ ଧାନ ନୁହେଁ, ବିଶେଷ କରି ନୂଆ ଲୁଗାପଟା ମଧ୍ୟ କିଣାକିଣି ହୋଇଥାଏ। ବିଶେଷ କରି ଏହି ସମୟରେ ସମ୍ବଲପୁରୀ ବସ୍ତ୍ରର ମଧ୍ୟ ଚାହିଦା ଅଧିକ। ଦେଖନ୍ତୁ ରିପୋର୍ଟ।
ନୂଆଖାଇରେ ସମ୍ବଲପୁରୀ ବସ୍ତ୍ର ଉପରେ ଲୋକେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ପ୍ରଥମ ପସନ୍ଦ ସମ୍ବଲପୁରୀ। ଶୁକ୍ରବାର ନୂଆଖାଇ ଥିବାରୁ ସମ୍ବଲପୁରୀ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼। ଭିନ୍ନ ଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ ହେଉ କିମ୍ବା ଡ୍ରେସ୍, ଲୋକଙ୍କ ଚାହିଦା ଅନୁଯାୟୀ ଗ୍ରାହକଙ୍କୁ ଦେଖାଉଛନ୍ତି ବ୍ୟବସାୟୀ। ପ୍ରତିବର୍ଷ ନୂଆ ଡିଜାଇନର ସମ୍ବଲପୁରୀ ବସ୍ତ୍ର ଆସିଥାଏ, ଯାହା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ଆମର ସମ୍ବଲପୁରୀ ଶାଢ଼ୀ ବି ଭଲ୍ ଚଲୁଛେ, ସାର୍ଟ ବି ଭଲ୍ ଚଲୁଛେ। ସମ୍ବଲପୁରୀ ଆମର ଡ୍ରେସ୍ ମାନେ ବି ଭଲ୍ ଚଲୁଛେ, ଝିଅମାନେ ବି ନଉଛନ୍ ଆର୍ ଆମେ ବି ପିନ୍ଧୁଛୁଁ। ଆର୍ ବହୁତ ଆମର ଦୁକାନ ବଜାର ବି ଆମର ବହୁତ ଭିଡ଼ ଅଛେ ଆର୍ ଭଲ୍ ଚଲୁଛେ।
ନୂଆଖାଇରେ ଆମେ ସମସ୍ତେ ବାନ୍ଧ ଶାଢ଼ୀ, ବୁଣା ଶାଢ଼ୀ ପିନ୍ଧବାକେ ବେଶୀ ପସନ୍ଦ ପାଏସୁଁ। ଆମେ ହେଉଛୁଁ ସମ୍ବଲପୁରୀ ଲୋକ୍, ତେଣୁକରି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାକେ ବେଶୀ ପସନ୍ଦ କରସୁଁ। ତେଣୁ ମୁଇଁ ଇନକେ ସମ୍ବଲପୁରୀ ଶାଢ଼ୀ କିଣବାକେ ଆସିଛେଁ।
ପଶ୍ଚିମ ଓଡ଼ିଶାର ଗଣପର୍ବର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ଲୋକେ ଆଜି ବି ନିଜର ମାଟିର ମହକକୁ ଛାଡ଼ି ପାରିନାହାନ୍ତି। ଏଥିପାଇଁ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି ସମ୍ବଲପୁରୀ ବସ୍ତ୍ର। ଆଉ ପଶ୍ଚିମ ଓଡ଼ିଶାରେ ତ ଏହାର ଚାହିଦା ଢେର। ଏଇଥିପାଇଁ ବୁଣାକାରମାନେ ବି ଲୋକଙ୍କ ଚାହିଦା ଅନୁଯାୟୀ ଭିନ୍ନ ଭିନ୍ନ ରଙ୍ଗର ଶାଢ଼ୀ, କୁର୍ତ୍ତା, ପାଇଜାମା ତିଆରି କରିଥାନ୍ତି।
ସ୍ତ୍ରୀ ଲୋକମାନେ ନୂଆ ଶାଢ଼ୀ ପିନ୍ଧସନ୍, ଆମର ଇନର କପଟା ପିନ୍ଧସନ୍, ସମ୍ବଲପୁରୀ ବସ୍ତ୍ର ପିନ୍ଧସନ୍, ସୋନପୁରୀ ପାଟ ପିନ୍ଧସନ୍ ଏବଂ ପିଲାମାନେ ଧୋତି ଗାମୁଛା ହେଉ କି ଗେଞ୍ଜି ହେଉ କି ସାର୍ଟ ହେଉ, ସବୁ ନୂଆ ନୂଆ ପିନ୍ଧସନ୍।
ନୂଆଖାଇରେ ପଶ୍ଚିମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ନୂଆ ସମ୍ବଲପୁରୀ ପରିଧାନର ମଜା ମଧ୍ୟ ନିଆରା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୀଠ, ମନ୍ଦିର, ଘର ଦ୍ୱାର ସବୁଠି ସରିଛି ସଜବାଜ। ଖିଆପିଆ, ନାଚ ଗୀତରେ ଦୁଲୁକିବ ଗାଁଠୁ ସହର, ଜମିବ ଭେଟଘାଟ ସହିତ ସାଂସ୍କୃତିକ ଆସର। ହାଟ ବଜାରରୁ କିଣା ସରିଲାଣି ନୂଆ ଧାନ ଏବଂ କୁରେଇ ପତ୍ର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରରେ ଥିବା ଏକ ଅନାଥ ଆଶ୍ରମକୁ ଯିବା, ଦେଖିବା ସେଠି କିଭଳି ଚାଲିଛି ନୂଆଖାଇ ପ୍ରସ୍ତୁତି।
ଦୁନିଆରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ପରିବାର କ'ଣ ବୁଝିବା ପୂର୍ବରୁ ତାଙ୍କ ଉପରୁ ହଟିଯାଇଛି ବାପା ମାଙ୍କ ଛାୟା। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଚାରିଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରରେ ଥିବା ଠକ୍କର ବାପା ସେବା ସଦନର ଅନ୍ତେବାସୀଙ୍କ ମଧ୍ୟରେ ନୂଆଖାଇ ପାଇଁ ଉତ୍ସାହ ଦେଖିବାକୁ ମିଳୁଛି। କୁନି କୁନି ପିଲାଙ୍କ ମୁହଁରେ ଫେରିଆସିଛି ହସ। ସବୁ ଅନାଥ ପିଲାଙ୍କ ପାଇଁ ଆସିଛି ନୂଆ ପୋଷାକ।
ଆମେ ନୂଆଖାଇକେ ଟାକି ବସେଇଥିସୁଁ। ନୂଆଖାଇ ଲାଗି ସବେ ତିଆର୍ ହେଇଥିସନ୍। ନୂଆଖାଇ ଆମେ ଖାଏସୁଁ। ନୂଆଖାଇ ଖାଇ ସାରିଲା ପରେ ବଡ଼ ବଡ଼ ଗୁରୁଜନମାନଙ୍କୁ ଆମେ ଜୁହାର କରସୁଁ।
ଆଜ୍ଞା ମାନେ ନୂଆ ଧାନ ଆନବେ, ନୂଆ କପଡ଼ା ସାର୍ଟ ଘିନି ଦେବେ ଆମ ଲାଗି, ଆଉ ଇନ ଖାଇମୁ ଆର୍ ଆଜ୍ଞା ମାନଙ୍କୁ ଜୁହାର କରମୁ ଆର୍ ଗୁଡ଼େ ଡାନ୍ସ।
ଆମର୍ ସାଙ୍ଗସାଥି ମାନେ ତାକର୍ ନିଜର୍ ନିଜର୍ ଘରେ ଖାଏସନ୍। ଆମର୍ ଘର୍ ଆମେ ନୂଆଖାଇ ଇନେ ଖାଏସୁଁ। ଆମର୍ ଘର୍ ବାରି କେନ୍ ଅଛି ଆଜ୍ଞା, ଆମେ ଇନେ ଖାଏସୁଁ। ଆମେ କେତେ ସୁନ୍ଦର ମିଳିମିଶି ସବୁ ସାଙ୍ଗସାଥି।
ଇଷ୍ଟଦେବୀ ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ମିଳିମିଶି ନୂଆ ଖାଇବେ। ପରମ୍ପରା ଅନୁସାରେ ଜୁହାର ଭେଟଘାଟ ହେବା ପରେ ଜମିବ ସାଂସ୍କୃତିକ ଆସର। ଏଥିପାଇଁ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ନୂଆଖାଇ ପାଇଁ ପିଲାଙ୍କ ଭିତରେ ଖୁସି କହିଲେ ନ ସରେ।
ପୂଜା ସରିଲେ ନୂଆ ଖାଇମା ବୋଲିକରି ଆମେ ଛୁଆମାନକେ ସବକେ ମନାସୁଁ। ତାକର୍ ଲାଗି ସାର୍ଟ ପ୍ୟାଣ୍ଟ ଘିନି ଆନସୁଁ ଆଉ ଛୁଆମାନକେ ଦେସୁଁ, ପିନ୍ଧସନ୍। ସେ ସବେ ମିଶିକରି ନୂଆ ଚାଉଳ ଖାଏସୁଁ।
ତେଣୁ ତାଙ୍କୁ ତାଙ୍କର ହୃଦୟରେ କେନ୍ତା କରି ସେ ପର୍ବପର୍ବାଣୀଟା ଜାଗି ଉଠବା ବା ଜାନବେ ସେମାନେ, ସେଥିଲାଗି ବୋଲିକରି ବି ଆମେ ତାଙ୍କୁ ଜଣାବାର୍ ଲାଗି, ତାରପରେ ତାଙ୍କର ଗୋଟେ ଶିକ୍ଷା ଦେବାର ଭଳିଆ ସେଟାକେ ଆମେ ପର୍ବପର୍ବାଣୀକି ଏଇନା ପାଳନ କରସୁଁ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଏବେ ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ଝାରସୁଗୁଡ଼ା ଜିଲ୍ଲା ଠକର ବାପା ସେବା ସଦନରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।